ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ର ହିସାବରେ ଆମେ ଯେଉଁ ଘର କରୁଛେ, ସେ ଅଗଣାରେ ବା ସେ ପ୍ଲଟ୍ରେ କେଉଁ ଗଛ ରହିବା ଉଚିତ, କେଉଁ ଗଛ ରହିବା ଅନୁଚିତ। କାରଣ ଆମେ ସମସ୍ତେ ଜାଣିଛେ ଗଛ ଆମର ବନ୍ଧୁ। ଫୁଲ ଗଛ କୁହନ୍ତୁ, କୌଣସି ଔଷଧୀୟ ବୃକ୍ଷ କୁହନ୍ତୁ ବା ଫଳ ଗଛ କୁହନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରି ଅକ୍ସିଜେନ୍ ଦେଉଛନ୍ତି, ଯାହା ଆମ ପାଇଁ ନିତ୍ୟାନ୍ତ ଦରକାର। ସୁସ୍ଥ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ନିଶ୍ଚିତ ରହିଛି। କିନ୍ତୁ ବାସ୍ତୁ ହିସାବରେ, ବାସ୍ତୁଶାସ୍ତ୍ରକୁ ଯଦି ଆମେ ବିଚାରକୁ ନେବା, ତେବେ ଏବେ ଜାଣିବା କେଉଁ ବୃକ୍ଷ ଆମର ପ୍ଲଟ୍ରେ ବା ଆମ ଘର ଅଗଣାରେ ରହିବା ଶୁଭ କି ଅଶୁଭ। ଦେଖିବା, ପ୍ରଥମେ ଶୁଭ ବୃକ୍ଷ ବିଷୟରେ ଆଲୋଚନା କରିବା। ନାଗେଶ୍ୱର ଗଛ, ମାଳତୀ, ମଲ୍ଲି, ଚମ୍ପା, ଅଶୋକ, ଟଗର, ବକୁଳ, ଜାଇ, କେତକୀ, ସ୍ଥଳପଦ୍ମ, ଅପରାଜିତା, କୃଷ୍ଣଚୂଡ଼ା, ଏଇସବୁ ବୃକ୍ଷ ଯଦି ବା ଏଇସବୁ ଫୁଲ ଗଛ ଯଦି ଭୂମିରେ ଅଛି, ତେବେ ଆମ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ସେଇଭଳି ଭାବରେ ଯଦି ଔଷଧୀୟ ବୃକ୍ଷ କଥା ଆମେ ଚିନ୍ତା କରିବା, ତେବେ ଔଷଧ ବୃକ୍ଷ କହିଲେ ଆପଣମାନେ ବେଲଗଛ, ଚନ୍ଦନ, ଅପମାରକ ଗଛ, ପୋଦନା ଗଛ ଏବଂ ଲବଙ୍ଗ ଗଛ, ଜାଇଫଳ, ଡାଲଚିନି, ବଚ, ଏଇସବୁ ଗଛ ଯଦି ଆମ ଭୂମିରେ ଅଛି ବା ଆମ ଅଗଣାରେ ଅଛି, ତେବେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ସେଇଭଳି ଭାବରେ ଫଳ ବୃକ୍ଷ ହିସାବରେ ଡାଳିମ୍ବ, ପଣସ, ନଡ଼ିଆ, ଆମ୍ବ, ନାରଙ୍ଗ, ଅମୃତଭଣ୍ଡା, ଗୁଆ, ଜାମୁ, ଲେମ୍ବୁ, କଦଳୀ, ସଫେଟା, ଅଙ୍ଗୁରୁ, ସେଉ, ନାସପାତି, ପିଜୁଳି, ବେଲ, କରମଙ୍ଗା, ମିଠା କମଳା ଗଛ, ଏଇସବୁ ଯଦି ଆମ ବଗିଚାରେ ବା ବାଡ଼ିରେ ଅଛି, ତେବେ ମଧ୍ୟ ଆମକୁ ଶୁଭ ଫଳ ପ୍ରଦାନ କରିବ। ଏବେ ଦେଖିବା କେଉଁ ଗଛ ଅଶୁଭ। ଅଶୁଭ ଗଛ ହିସାବରେ ଯଦି ଆମେ ଦେଖିବା, ପଳାସ ଗଛ, ଗବ ଗଛ, ଲିମ୍ବ ଗଛ, ମହାଦାରୁ ଯେଉଁଟା କୁହନ୍ତି, ବଡ଼ ଲିମ୍ବ ଗଛ, ଜେଉଟ ଗଛ, ତେନ୍ତୁଳି, ସୁନାରୀ, କଇଥ ଏବଂ ଖଜୁରୀ, ତାଳ, ବାହାଡ଼ା, ହରିଡ଼ା, ସିଜୁ, ସପ୍ତଫେଣୀ, ଶ୍ଵେତ ଅପରାଜିତା, କାଞ୍ଚନ, ଶିମୁଳି, ବର ଏବଂ ଓସ୍ତ ଗଛ, ଏସବୁ ବୃକ୍ଷ ଯଦି ରହିବେ, ତେବେ ଘର ବା ଚକଡ଼ାରେ ଭୂମିରେ ରହିଲେ ଏସବୁ ଅଶୁଭର ସୂଚନା ଦେଇଥାଏ। ବର୍ତ୍ତମାନ ଦେଖିବା ଆମେ ଦିଗ ଅନୁସାରେ। ଯଦି ପୂର୍ବ ଦିଗରେ ଆମର ବରଗଛଟିଏ ଅଛି, ପଣସ ଗଛ ଅଛି, ଆମ୍ବ ଗଛ ଅଛି, ତେବେ ଆମକୁ ଶୁଭ ଫଳ ପ୍ରଦାନ କରିବ। ପୂର୍ବରେ ବରଗଛ ରହିଲେ ଭଲ। ଅଗ୍ନିକୋଣରେ ଯଦି ଡାଳିମ୍ବ ଗଛ ଅଛି, ତେବେ ଶୁଭ। ଦକ୍ଷିଣରେ ଯଦି ଜାମୁ ଗଛ ଅଛି ବା କଦମ୍ବ ଗଛ ଅଛି, ଏସବୁ ରହିଲେ ଶୁଭ। ସେଇଭଳି ନୈଋତ୍ୟରେ ଯଦି ଜାମୁ, କଦଳୀ ଏସବୁ ଅଛନ୍ତି ବି ଶୁଭ। ପଶ୍ଚିମରେ ଯଦି ଅଶ୍ୱତ୍ଥ ବୃକ୍ଷ ରହୁଛନ୍ତି, ତେବେ ମଧ୍ୟ ଶୁଭ। ବାୟୁ କୋଣରେ ବେଲଗଛ ଶୁଭ। ଐଶାନ୍ୟରେ ପଣସ, ଆମ୍ବ ଏସବୁ ରହିଲେ ଶୁଭ। ସେଇଭଳି ଭାବରେ ଦିଗ ଅନୁସାରେ ଅଶୁଭ ବୃକ୍ଷ କିଏ କିଏ? ଯଦି ପୂର୍ବରେ ଅଶ୍ୱତ୍ଥ ବୃକ୍ଷ ରହିଯାଇଛି, ତେବେ ଆମକୁ ଦରିଦ୍ର ହେବାର ସଂକେତ ମିଳିଯାଏ। ଦକ୍ଷିଣରେ ପଳାସ ବିପଦ ସୃଷ୍ଟି କରିବ। ପଶ୍ଚିମରେ ବଟବୃକ୍ଷ କଳହ ସୃଷ୍ଟି କରିବ। ଉତ୍ତରରେ ଉଦମ୍ବର ଗଛ ସେ ମୃତ୍ୟୁକୁ ଆମନ୍ତ୍ରଣ କରେ। ଐଶାନ୍ୟରେ ଯଦି କୌଣସି ରକ୍ତ ବୃକ୍ଷ ଅଛି, ଯାହା ଆମର ଅଗ୍ନି ଭୟ ଦେଖାଏ। ଅଗ୍ନିକୋଣରେ କ୍ଷୀର ବୃକ୍ଷ ରାଜଭୟ ସୃଷ୍ଟି କରେ। କ୍ଷୀର ମାନେ ଧର ଅରଖ ହେଲା, ସିଜୁ ହେଲା, ଏଇ ପ୍ରକାରର ବୃକ୍ଷ ଯଦି ଅଛି। ନୈଋତରେ କଣ୍ଟା ଜାତୀୟ ବୃକ୍ଷ, ସପ୍ତଫଣୀ କଣ୍ଟା ହେଲା କି ସିଜୁ କଣ୍ଟା ହେଲା, ଏସବୁ ବୃକ୍ଷ ଅସୁବିଧା ସୃଷ୍ଟି କରିବ। ତେଣୁ ଏସବୁ ଦିଗରେ ଯଦି ବୃକ୍ଷ ଥାଏ, ତେବେ ସେ ବୃକ୍ଷକୁ ଯଥାଶୀଘ୍ର ଆମେ କାଟିଦେବା ଦରକାର। ରହୁଛି, ଜୟ ଜଗନ୍ନାଥ।